ବ୍ରହ୍ମପୁର ପୂର୍ବତନ ମେୟରଙ୍କ ଗାଡ଼ିକୁ ବୋମା ମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ଗତ ସେପ୍ଟେମ୍ବର 29 ତାରିଖ ରାତିରେ ଦୁର୍ବୃତ୍ତମାନେ ବୋମା ମାଡ଼ କରିଥିଲେ। ପୋଲିସ ଏହି ମାମଲାରେ ତଦନ୍ତ କରି 5 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଦୁଇ ମାଷ୍ଟର ମାଇଣ୍ଡ ଗୋସାଣୀ ନୂଆଗାଁ ଆଡୁଆ ସାହିର ସନ୍ତୋଷ କୁମାର ସାହୁ ଓ ଶାସ୍ତ୍ରୀ ନଗରର ସୁନୀଲ କୁମାର ସାହୁ ଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିବଶଙ୍କର ଦାସଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୁକ୍ତଙ୍କୁ ଜେରା ବେଳେ ପୋଲିସ ଜାଣିବାକୁ ପାଇଛି। ଏନେଇ ବ୍ରହ୍ମପୁର ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ସୂଚନା ଦେଇଛନ୍ତି।
ଶଙ୍କର ଦାସ ସେ ଗାଡ଼ିରେ ଯାଇଥିଲା ବେଳକୁ ତାକୁ ଗାଡ଼ି ଉପରେ ବାମ୍ ଫେକିକି ତାକୁ ମାରିବାର ଉଦ୍ୟମରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଥିଲା। ଆମେ ଇନଭେଷ୍ଟିଗେସନ୍ କରିକି ଏବେ ସୁଦ୍ଧା 5 ଲୋକକୁ ଆମେ ଧରୁଛୁ। ସେ ଯେଉଁ ସ୍ପଟ୍ରେ 2ଟା ଲୋକ ଥିଲେ, ଜଣେ ସନି ଆଲାଏସ୍ ସୁନୀଲ କୁମାର ସାହୁ ଆଉ ଜଣେ ଶିବ ଜେନା, ଏ ଦୁଇ ଲୋକ ଥିଲେ। ତାପରେ ତାଙ୍କ ପଛରେ ଯେଉଁମାନେ ଆଗରୁ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଆଟେମ୍ପ୍ଟ ନେଇଥିଲେ, ସେ ଲୋକ ସମସ୍ତ ମିଶିକି ଟୋଟାଲ୍ 5 ଲୋକ ଏବେ ପର୍ଯ୍ୟନ୍ତ ଧରା ପଡ଼ିଛନ୍ତି। ଏଠିର ମେଇନ୍ ଆକ୍ୟୁଜ୍ଡ ସନି ଆଉ ତା ସାଙ୍ଗରେ ଯେଉଁ ଶିବ ଜେନା ସେ ଥିଲା, ଆଉ ନୀଲା ଆଲାଇସ୍ ନୀଲାଞ୍ଚଲ ପାଲ ବୋଲି ସେ ଜଣେ, ଆଉ ମହେଶ୍ୱର ମହାରାଣା ବୋଲି ସେ ଜଣେ, ଆଉ ସନ୍ତୋଷ କୁମାର ସାହୁ ଆଲାଇସ୍ ଡାକ୍ତର ବୋଲି ଏ ଜଣେ। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି ଯେ ଡକ୍ଟର ଆଲାଇସ୍ ସନ୍ତୋଷ କୁମାର ସାହୁ।
ତେବେ ଘଟଣାଟି ହେଉଛି, ଗତ 29 ତାରିଖରେ ଶିବଶଙ୍କର ଦାସ ନିଜ ପୁଅର ଚିକିତ୍ସା ପାଇଁ ଯାଇ ରାତିରେ ନିଜ କାର ଯୋଗେ ଘରକୁ ଫେରୁଥିଲେ। ଠିକ୍ ସେହି ସମୟରେ ଗୋସାଣୀ ନୂଆଗାଁ ବଡ଼ ସାହି ସାନ ମଠ ରାସ୍ତାରେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ କିଛି ଦୁର୍ବୃତ୍ତ ତାଙ୍କ କାର ଉପରକୁ ବୋମା ମାଡ଼ କରିଥିଲେ। ପରେ ଏନେଇ ଶିବଶଙ୍କର ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ତେବେ ଉକ୍ତ ଘଟଣାରେ ପୋଲିସ ତଦନ୍ତ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।